ଆଲିଆକୁ ଛାଡ଼।
କିଏ ବେ ତୁ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଭାଗ ଛିଡି ଯାଇଛି।
କଣ?
ରାଧା ତୋର, ଆଲିଆ ମୋର।
ଆଲିଆକୁ ଛାଡ଼ିବୁ ନା ନାଇଁ ବା?
ଏ ଛାଡ଼ିବିନି ଭାଇ।
ତତେ
ଇଲୋ ବୋଉଲୋ। ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର ଚାଲ ଚାଲ। ଶଳା ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୁଜା ଖାଇବି?
ଏଇ! ତୋ ଶଳାଟି ସତରେ ଗୋଟେ କୁକୁର।
ଆଉ ଆଉ।
ତୋ ଲାଙ୍ଗୁଡ ସବୁବେଳେ ବଙ୍କା ହବା।
ମୋ ଦେବୀ ପ୍ରତିମା ଭଳି ଭାଉଜକୁ ତଣ୍ଟି ଚିପି ମାରିଦେଲେ।
ଦାଦା।
ମତେ କହିଥିଲେ ମଥୁରୀ, ଏକଥା କାହାରିକି କହିବୁନି।
ଆଉ କହି ତ ଦେଲା, ଆଉ କହିବୁନି।
ମୁଁ ଆପଣଙ୍କ ପାଖରେ ଏ କଥା କହିଦେଇଛି ବୋଲି ଯେବେ ରାଜା ସାହେବ ଜାଣିବେ, ମୋର ତଳ ଆଡ଼ୁ କୁଚେଇ କୁଚେଇକା ଆସିବେ। ସେ ବରଂ ମୋତେ ମାରିଦିଅନ୍ତୁ, ମୋର ଦୁଃଖ ନାହିଁ। ମୁଁ ଜୀବନରେ ଥରେ ସତ କହିଛି, ମୁଁ ଭାରି ଖୁସି। ମୁଁ ମରିଗଲେ ମୋର ଆଉ କିଏ ଅଛି କି କାନ୍ଦିବାକୁ? ସେ ତ ମୋ ମାଇକିନାଟାକୁ ନେଇକି ପଳେଇଲା। ଆଉ ସେ ବରଂ ନେଇଯାଇଛି, ଭଲ ହେଇଛି। ଏଠି ଜମି ପଡ଼ିଆ ପଡ଼ିଥିଲା, ତାର ନେଲା, ଚାଷବାସ କରି ଖାଇବ। କିନ୍ତୁ ବାପା, ଯୋଉ ଜମି ନେଇଛୁ ସେ ପୁରା ବଳଷ୍ଟିଆ ମାଟି।
କଣ? ଆଉ କଣ?
ଦରସା ମାଟି, ତାକୁ ବର୍ଷରେ 3 କାଟ ଫସଲ କରିବୁ।
ଆଉ ବିହନ କହୁନୁ କଣ ପକେଇବି?
ଆଗେ ଧାନ କରିଦବୁ।
ଆଚ୍ଛା।
ଧାନ ଅମଳ ହବ ତ ସାଙ୍ଗେ ସାଙ୍ଗେ ହଳ କରିକି ମୁଗ ଛାଡ଼ିଦବୁ।
କାହିଁକି ମୁଁ ଭଲ ହବ ମକା ଲଗେଇଦେବି।
ଯାଉଛୁ ହନୁମାନଙ୍କ ମଠରେ ରାମ ନାମ ନେଇକି ସେଇଠି ଜୀବନ ବିତେଇ।
ନାମ ନବୁ, ଏବେ ସିଧା ଥାନାକୁ ଯିବୁ, ତାପରେ ତ।
ଶୁଣିଲୁ ତ ଆଲିଆ, ତୋ ବାପାର କୀର୍ତ୍ତିକଳାପ ଶୁଣିଲୁ ତ? ଆଉ ଜାଣିଲୁ ତ ତୋ ବାପାଟା କେଡ଼େ ବେଇମାନ? ରାମ ଆଉ ରାଧାର ଭିଜା ଛାଡ଼। ହଁ ଶୁଣ, ଗଲାବେଳେ ଆଉ ଗୋଟେ କଥା କହିଯାଉଛି। ଏ ସାମ୍ନାରେ ଯୋଉ ସାଧା ସିଧା ମଣିଷଟି ଦେଖୁନୁ, ଏ ଉପରୁ ଯୋଉ ସାଧା ସିଧା ଭଦ୍ର ଲୋକ ଦେଖାଯାଉଛି, ଏ ଭିତରୁ ସେତିକି ସାଧା ସିଧା ଭଦ୍ର ନୁହଁ, ଖଳନାୟକ।
Yes.
Golden lion, golden lion ଇଏ। ଆକୁ ସାବଧାନ ଥିବୁ, ନହେଲେ ବେଳ ପଇଲେ ଇଏ ତତେ ବି ଝାମ୍ପ ମାରିବ। ଏଥର ଡିସିସନଟା ତୋର।
ମ୍ୟାଡାମ, କଣ ଭାବୁଛନ୍ତି?
ମୋ ଡାଡି ଏତେ ବଡ ଶଇତାନ।
ଛି ଛି ଛି।
ସେ ମତେ ମାରିଦେବାକୁ ଚାହୁଁଥିଲେ।
ହଁ।
ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ ତମ ଡାଡି କେଡେ ବଡ ଜଘନ୍ୟ କଳାକାର। ପ୍ରଥମେ ଯେତେବେଳେ ତମ ଡାଡିକି ଦେଖିଲି, ମତେ ଲାଗିଲେ ଦେବୁ ବୋଷ ନା ସେ ଦୁଃଖୀରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିବେ, ନା ଭୟଙ୍କର ଭିଲିଆନ। ଗୋଟେ କଥା ଚିନ୍ତା କଲେ, ସରି, ଗୋଟେ କଥା ଚିନ୍ତା କଲେ, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ କାମ ଚଲାଉଥିବେ ନା। ଛାଡ଼, ତମ ଡାଡିଙ୍କର ତ ଖାଲି ଝିଲଝିଲି, ଆଉ ସେ ତାଙ୍କ ତ ଘର ଧରିଛନ୍ତି। ତମେ ମୋ ମନର ସରକାର ହେଇଯାଅ, ମୁଁ ଭୋଟର ହେଇ ଖାଲି କୁଟି ପକେଇବି।
ହାତ ଛାଡ଼।
ଇଏ ଯୋଉ ନରମ ହାତ ବାପ, ଛାଡ଼ିବି?
ହାତ ଛାଡ଼ କହୁଛି।
ଛାଡ଼ିବିନି।
ହାତ ଛାଡ଼ କହୁଛି।
ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତୋରି ପାଇଁ। ଏ ନେ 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 ନେ।
ଏ ଛାଡ଼ବେ।
ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡାମ।
ମୋ ବିଷୟରେ କଣ ଜାଣିଛି କହିଲୁ? ଆମ ଏରିଆରେ ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶୈତାନ।
ତୋତେ ମୁଣ୍ଡିଆ ମାରୁଛି, ମୋ ହାତ ପାଉନାହିଁ, ଗୋଟେ ହାତର ମୁଣ୍ଡିଆ ମାରୁଛି। କାହିଁ ମୋ ପଛରେ ପଡୁଛୁ? ତାକୁ ବାହା ବୋଲି 5 ବର୍ଷ ହେଲା ତା ପଛରେ ପଡୁଛି।
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ ତାର ହିସାବ ନାହିଁ।
ଲୋ, ତୋ ଗୋଡ଼ ତଳେ ପଡୁଛି। ମତେ ଆଉ ଯନ୍ତ୍ରଣା ଦେନି। କାହିଁକି ମୋ ଚରିତ୍ରରେ କଳଙ୍କ ଲଗାଉଛୁ?
ଏ ରାଧାକୁ କଳଙ୍କିନୀ ସଜାଇଛି କିଏ?
ଏଇ ଆଲିଆ ମ୍ୟାଡାମ।
କଣ?
ଆଲିଆ ମ୍ୟାଡାମ କହିଲେ ବୋଲି ତାଙ୍କ କଥା ମାନି ଗୋଟେ ରାଉଣ୍ଡ ଟପାଟପ ଇନିଂସ ଖେଳିଦେଲି।
ମୋ ଠାରୁ ସୁନ୍ଦରୀ।
ଏ ତମ ଟିକେ ସୁନ୍ଦରୀ ଅଛି ନା, ମୋ ଡେଭିଲ କୁଇନ୍ କି ହଟେଷ୍ଟ ଗାର୍ଲ।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ଗୋଟେ ତ ନାଲୋ, ମୋ ଧନ, ଏତେ ଜୋରେ ରାଗିନି, ଆଖି ବାହାରି ଆସିବ ମୋ ଚନ୍ଦ୍ରମୁଖୀ। ଲିକା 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 ଲିକା।
କେମିତି ତୁ ଭାବି ପାରିଲୁ ଆଲିଆ ତୋର ହବ?
ବାହାବି।
କଣ?
ତମକୁ ବାହାବି।
ଚାଲିଯା ମୋ ଆଖି ସାମ୍ନାରୁ, ଭଲରେ କହୁ, ଚାଲିଯା ଏଠୁ।
ନାଇଁ ମ୍ୟାଡାମ।
ହାରିୟର ପୁରୀ ନେଇଯିବି।
ମୁଁ ଏଟାକୁ ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମୁଁ ଥାନାକୁ ପଠେଇବି, ଜେଲରେ ପୁରାଇବି, ଫାଶୀକୁ ନେଇ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ ନା, ଶଳା ବାଙ୍ଗରି ଯେମିତି ଭାଷଣ ଦଉଛି ହାଇକୋର୍ଟ ଜଜ ତ ଅଜା। ଇଲୋ, ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡାମ ଅଛନ୍ତି ମୋ ପାଖକୁ। କି ଜିନିଷ ଭାଇ। ମ୍ୟାଡାମ, ବାହାଘର ପଛରେ ହବ, ଆସ ଆଗେ ହନିମୁନଟା ସାରିଦବା।
ହାତ ଛାଡ଼।
ଛାଡ଼ିବିନି।
ହାତ ଛାଡ଼।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ମତେ ମାରୁଛି।
କାକା।
ଦୁନିଆର ସୁନ୍ଦରୀ ଝିଅ ଯେତେ ତାକୁ ମାଇପ ଆଖିରେ ଦେଖେ।
ମୋ କଣ୍ଡିସନରେ ଯିଏ ରାଜି ହୁଏ ତା ପାଇଁ ଲଭ୍ ଲେଟର ଲେଖେ, ଆଉ ଯିଏ ନଖରାମି କରେ ତା ଗାଲକୁ ଭଡ଼ ଭଡ଼ ସେକେ।
କେକେ,
ନାମ ଏକ କାମ ଅନେକ। ଶାଳୀ ତୋ ପାଇଁ ବିଚ ରାସ୍ତାରେ ପେଣ୍ଟ ଖୋଲିକି ବୁଲିଲି, ଗୋଟେ ଝିଅର ଜୀବନ ନଷ୍ଟ କଲି। ଲୋ ବାପ ନଙ୍ଗଳା ହେଇକି ଅଧା ବୁଲୁଛି। କଣ କହୁତୁ? ମୁଁ ଆଲିଆ ଜଗଦେବ ରଜାର ଝିଅ। କି ଚାଲି ସେ ଚାଲି ଦେଖି ଟୋକା ପାଗଳ ହେଲେଣି। ଏ
ଏ କେକେ, ଆଲିଆକୁ ଛାଡ଼।
କିଏ ବେ ତୁ?
ଭଲରେ କହୁଛି, ଆଲିଆକୁ ଛାଡ଼।
ଭାଗ ଛିଡି ଯାଇଛି।
କଣ?
ରାଧା ତୋର, ଆଲିଆ ମୋର।
ଆଲିଆକୁ ଛାଡ଼ିବୁ ନା ନାଇଁ ବା?
ଏ ଛାଡ଼ିବିନି ଭାଇ।
ତତେ
ଇଲୋ ବୋଉଲୋ। ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତୁ ଜମା ଅସ୍ଥିର ହନା। ତୁ ଅସ୍ଥିର ହେଲା ବେଳୁ ମିଡିଆ ଖାଲି ଉଠୁଛି ପଡୁଛି। ବାଲିଆପାଲୁ ଭୁବନେଶ୍ୱର କେହି ଶାନ୍ତିରେ ଶୋଇପାରୁନାହାନ୍ତି। ଏ ହେଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ? ବହୁ ପାୱାର। ଯା ଭାଗ କରିଦବା। ତୁ ଆଲିଆ ଜଗ, ଏଟା ଆଲିଆ ନୁହେଁ, ଏଟା ଅଳିଆ, ତାକୁ ନେଇକି ଯା। ମୁଁ ମୋ ରାଧାକୁ ନେଇକି ଯାଉଛି।
ରାମ,
ଚୁପ୍! କାହିଁ ରାମ ରାମ ହଉଛୁ? ସେ ଆଲିଆ ଘର ଧଇଲେଣି, ଭାବି ନେଇ ମୋ ଭାଗ୍ୟରେ ବାଙ୍ଗିରି ଅଛି।
କେକେ,
ଚାଲ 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 ଚାଲ। ଶଳା ତୁ ହିରୋ ହବୁ, ଭିଲିଆନ ହବୁ, କୋଟିଏ ନବୁ, ମୁଁ କଣ ଭୁଜା ଖାଇବି?
ଏଇ, ତୋ ଶଳାଟି ସତରେ ଗୋଟେ କୁକୁର।
ଆଉ ଆଉ
ତୋ ଲାଙ୍ଗୁଡ଼ ସବୁବେଳେ ବଙ୍କା ବା। ଏଇ ଏ କେକେ, ଆଉ ତ ବଙ୍କା ଲାଙ୍ଗୁଡ଼ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ତୋରି ପାଇଁ ନାଟ। ଫୁଟେଇ ଦେବି, ଫୁଟେଇ ଦେବି।
ମାରିବୁ ମତେ? ଆବେ ମତେ ମାରିବା ପାଇଁ ତ ଛାତିରେ କଲିଜା ଥିବା ଦରକାର।
ତା ପଳାଠୁ।
ଅଛି କଲିଜା।
ମାରିବୁ?
ରେ ଶଳା। ଓ ମାଇ ଗଡ୍, ଡେଭିଲ କୁଇନ ମରିଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ ଚାଲନ୍ତୁ, ମ୍ୟାଡ଼ାମ, ମ୍ୟାଡ଼ାମ ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଚାଲନ୍ତୁ।
ନାଇଁ ନାଇଁ ରାମ, ନାଇଁ, ତମେ ଜମା ବ୍ୟସ୍ତ ହୁଅନି ରାମ। ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ଏ ରାଧା, ତୁ ମତେ କ୍ଷମା କରିଦବୁ ରାଧା। ତୋର ପ୍ରତି ମୁଁ ଯୋଉ ଅନ୍ୟାୟ କରିଛି ତାର ଉଚିତ ଶାସ୍ତି ମୁଁ ପାଇଛି।
ମ୍ୟାଡ଼ାମ।